ପ୍ରତିଭାର ଅଧିକାରୀ ପୁରୀ ନିମାପଡ଼ା ବ୍ଲକ ପେରୁହା ଶାସନ ଗାଁର ପ୍ରଭାତ ବରାଳ। ଭାରତୀୟ ଦିବ୍ୟାଙ୍ଗ କ୍ରିକେଟ ଦଳରେ କ୍ୟାପ୍ଟେନ୍ ଭାବେ ଦାୟିତ୍ୱ ତୁଲାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସେ। ବିଭିନ୍ନ ରାଜ୍ୟ ଓ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ହାସଲ କରିଛନ୍ତି ଅନେକ ସଫଳତା। ହେଲେ ସରକାରୀ ପ୍ରୋତ୍ସାହନ ଅଭାବ ଯୋଗୁଁ ପ୍ରତିଭା ଏବେ ବଣମଲ୍ଲୀ ହେବାକୁ ବସିଛି।
ଭାରତୀୟ ଦିବ୍ୟାଙ୍ଗ କ୍ରିକେଟ ଦଳର କ୍ୟାପ୍ଟେନ୍ ପ୍ରଭାତ ବରାଳ। ଘର ପୁରୀ ନିମାପଡ଼ା ବ୍ଲକ ବେରୁଆ ଶାସନ ଗାଁରେ। ବହୁ ପ୍ରତିଭାର ଅଧିକାରୀ ସେ। କହିବାକୁ ଗଲେ ସେ ଜଣେ ଅଲରାଉଣ୍ଡର। ମୂକ ବଧିର ପ୍ରଭାତଙ୍କ ପିଲାଟି ଦିନରୁ କ୍ରିକେଟ ପ୍ରତି ଥିଲା ବେଶ୍ ଆଗ୍ରହ। ଏହା ସହ ଅନ୍ୟାନ୍ୟ ଖେଳ ଖେଳିବାରେ ବେଶ୍ ପାରଙ୍ଗମ ସେ। ବିଭିନ୍ନ ରାଜ୍ୟ ଓ ଜାତୀୟ ସ୍ତରର ପ୍ରତିଯୋଗିତାରେ ଭାଗ ନେଇ ହାସଲ କରିଛନ୍ତି ସଫଳତା।
ତାକୁ ମୋର ଦାବି, ମୋର ଅଧିକାର, ମୋର ଆଶୀର୍ବାଦ ମୁଁ କରୁଛି ମୋ ପିଲା କେମିତି ଆଉ ଉପରକୁ ଯିବାକୁ। ସରକାର ଟିକେ ଯଦି ଏତିକିଟା ଆଶୀର୍ବାଦ କରନ୍ତେ, ମୋ ପୁଅ ଆହୁରି ଆଗକୁ ଯାଆନ୍ତା, ଦେଶର ନାଁ ରହନ୍ତା, ପଞ୍ଚାୟତରେ ଏବେ ନାଁ ରହନ୍ତା, ନିମାପଡ଼ା ବ୍ଲକର ଏବେ ନାଁଟା ରହନ୍ତା।
ଆମେ ସମସ୍ତେ ଆମ ଏରିଆ କୋଟସମ ପଞ୍ଚାୟତ ବେରୁଆ ଶାସନ ସମସ୍ତେ ଆମେ ଖୁସି ଅଛୁ। କିନ୍ତୁ ତାର ଗୋଟିଏ କଥା ରହୁଛି, ସେ ଯୋଉ ତାର ବିକାଶ ଆଉ ଟିକେ ଟିକେ ବଢିବା ପାଇଁ ସରକାରଙ୍କର ଯୋଉ ପ୍ରୋତ୍ସାହନ, ସରକାର ଯଦି ତାକୁ ସେତିକି ଆର୍ଥିକ ସହାୟତା କରିପାରନ୍ତେ, ତାହେଲେ ସେ ବହୁତ ଆଗକୁ ଯାଇପାରନ୍ତା।
ହେଲେ ପରିତାପର ବିଷୟ, ଏତେ ପ୍ରତିଭା ସମ୍ପନ୍ନ ପ୍ରଭାତଙ୍କୁ ସରକାରୀ ସହାୟତା ଦିଆଯାଇନି। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ତୃତୀୟ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ପ୍ରଭାତ ଆଗକୁ ପାଠ ପଢ଼ିବାକୁ ଚାହୁଁଛନ୍ତି, ହେଲେ ଅର୍ଥ ସାଜିଛି ବାଧକ। ସେପଟେ ପ୍ରଭାତଙ୍କ ପାରିବାରିକ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଜଣେ ଦିବ୍ୟାଙ୍ଗ ପିଲା ଇଣ୍ଡିଆ ଟିମ୍ର କ୍ୟାପ୍ଟେନସିପ୍ ନେଇକରି ଆଜି ଢାକାରେ ଖେଳିକରି ଆସିଛି। ଆମ ପାଇଁ ଏହା ଅତ୍ୟନ୍ତ ଗର୍ବର ବିଷୟ ଏବଂ ତାର ଆର୍ଥିକ ଅବସ୍ଥା ମଧ୍ୟ ସେତେ ସ୍ୱଚ୍ଛଳ ନାହିଁ। କିପରି ଭାବରେ ତାର ଆର୍ଥିକ ଅବସ୍ଥାକୁ ଉନ୍ନତି କରାଯାଇପାରିବ ଏବଂ ତାକୁ ଅଧିକ ପ୍ରୋତ୍ସାହିତ କିପରି ଭାବରେ କରାଯାଇପାରିବ, ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ମୁଁ ଆକୁ ଦୃଷ୍ଟି ଦେବି। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ ଏ ସମ୍ପର୍କରେ କରିବି।
ନିକଟରେ ତୃତୀୟ South Asia Unified T20 cricket ଟୁର୍ଣ୍ଣାମେଣ୍ଟରେ ଭାରତ ପକ୍ଷରୁ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ ପ୍ରଭାତ। ଏହାସହ ଆନ୍ଧ୍ରପ୍ରଦେଶରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରୌପ୍ୟ ପଦକ ହାସଲ କରି ଓଡ଼ିଶା ପାଇଁ ଆଣିଥିଲେ ଗୌରବ। ଦିବ୍ୟାଙ୍ଗ ପ୍ରଭାତଙ୍କୁ ସରକାରୀ ସହାୟତା ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ନିମାପଡ଼ାରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।